ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କ୍ୟାରିୟର ଆଲର୍ଟ ଓଡ଼ିଆରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏକ ନୂଆ ଭେକେନ୍ସି ଉପରେ କଥା ହେବା। ତ ଭେକେନ୍ସିଟା ପଞ୍ଜାବ ଆଣ୍ଡ ସିନ୍ଧ ବ୍ୟାଙ୍କ ତରଫରୁ ରହୁଛି। ଆପଣମାନଙ୍କର ଆପ୍ଲାଏ ଷ୍ଟାର୍ଟ ଡେଟ୍ ଆରମ୍ଭ ହେଉଛି 31/3/2026ରେ। ଆଉ ଆପଣମାନଙ୍କର ଯେଉଁଦିନ ଆପ୍ଲିକେସନ୍ କ୍ଲୋଜ୍ ଡେଟ୍ ରହୁଛି 20/4/2026 ଭିତରେ। ଆପଣମାନଙ୍କର ଟୋଟାଲ୍ ପୋଷ୍ଟ ଏଠି ଦେଖିଦିଅନ୍ତୁ, 1000ଟା ପୋଷ୍ଟ ରହୁଛି, 1000ଟା ପୋଷ୍ଟ ରହୁଛି। ତାପରେ ଆପଣମାନଙ୍କର ରହୁଛି, ଆପଣମାନଙ୍କର କ'ଣ କ'ଣ ରହୁଛି ଦେଖନ୍ତୁ। ଆପଣମାନଙ୍କର ରହୁଛି ଯେ ମାନେ ମିନିମମ୍ ଏଜ୍ କେତେ, ମ୍ୟାକ୍ସିମମ୍ ଏଜ୍ କେତେ। ମିନିମମ୍ଟା ଆପଣମାନଙ୍କର 20 ଇୟର୍ସ ରହିଛି, ମ୍ୟାକ୍ସିମମ୍ଟା 30 ଇୟର୍ସ ରହିଛି। ଆପଣମାନଙ୍କୁ 2/3/96 ସୁଦ୍ଧା ବର୍ନ ହେଇଥିବେ ଆଉ 1/3/2006 ସୁଦ୍ଧା ଆପଣମାନଙ୍କର ଏଜ୍ ହେଉଥିବ, ସେତିକି ଭିତରେ ଆପଣମାନଙ୍କର ଏଜ୍ ରହୁଛି। ତାପରେ ST ଆପଣମାନଙ୍କର ଦେଖନ୍ତୁ, 5 ଇୟର୍ସ ଏଜ୍ ରିଲାକ୍ସେସନ୍ ରହୁଛି। ଅଦର ବ୍ୟାକୱାର୍ଡ଼ କ୍ଲାସ୍ରେ 3 ଇୟର୍ସ ରହୁଛି। ଆଉ ଯେଉଁମାନଙ୍କର ବେଞ୍ଚମାର୍କ ଡିସାବିଲିଟି ରହିଛି, 10 ଇୟର୍ସ ରହୁଛି। Person affected by 1984 riots 5 years ରହୁଛି। ତାପରେ ଯେଉଁମାନେ ex serviceman, ex service commissioner officer ଏଗୁଡ଼ାକ ରହୁଛି, 5 ଇୟର୍ସ ରହୁଛି। ଦେଖନ୍ତୁ, 5 ଇୟର୍ସ। ତାପରେ ଆପଣ ଏଠି ରହୁଛି ଆପଣମାନଙ୍କର ଡିଗ୍ରୀ, ଆପଣମାନଙ୍କର କ'ଣ କ୍ୱାଲିଫିକେସନ୍ ରହୁଛି। ଆପଣମାନେ ଗ୍ରାଜୁଏସନ୍ରେ ଡିଗ୍ରୀ କରିଥିବା ଦରକାର। ଆପଣମାନେ ଗ୍ରାଜୁଏସନ୍ ଡିଗ୍ରୀ କରିଥିବା ଦରକାର, ମାନେ ଡିଗ୍ରୀ ମାର୍କ ଥିବା ଦରକାର। ଆପଣମାନଙ୍କର ପୋଷ୍ଟ, ଆପଣମାନଙ୍କର କ୍ୱାଲିଫିକେସନ୍ ଏକ୍ସପିରିଏନ୍ସ ଥିବା ଦରକାର, ମାନେ ୱାର୍କ ଏକ୍ସପିରିଏନ୍ସ 18 ମନ୍ଥସର ଥିବା ଦରକାର। ସେଗୁଡ଼ାକ ଏସେନ୍ସିଆଲ୍ କ୍ୱାଲିଫିକେସନ୍ ଆପଣମାନଙ୍କର ରହୁଛି। ତାପରେ ଏଜୁକେସନ୍ କ୍ୱାଲିଫିକେସନ୍ ଆପଣମାନଙ୍କର ଦେଖନ୍ତୁ ଦେଇଛି। ଆପଣମାନଙ୍କର ଯେଉଁ ଯାହା ବି ମାନେ ସାର୍ଟିଫିକେଟ୍ ଆଙ୍କେ ରହିଛି, ଆପଣମାନେ ଏକ୍ଜାମ୍ ଯାହା ବି ରହିଛି, ପ୍ରୋଭିଜନାଲ୍ ସାର୍ଟିଫିକେଟ୍, ମାର୍କସିଟ୍, ଏଗୁଡ଼ାକ ସବୁ ପାସିଂ ହେଇଥିବା ଦରକାର। ଆଉ ହେଉଛି ତାପରେ ଆପଣମାନଙ୍କର ଯଦି ପର୍ଟିକୁଲାର ଏକ୍ଜାମିନେସନ୍ ପୋଷ୍ଟେଡ଼ ୱେବସାଇଟ୍ରେ ଆପଣମାନେ ଚେକ୍ କରିପାରିବେ। ତ ସେଟା ଗଲା। କେମିତି କ'ଣ ଆପ୍ଲାଏ କରିବେ ଦେଖନ୍ତୁ, ପୁରା ମାନେ PDFଟା ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି କେମିତି କ'ଣ ଅଛି। ହଁ, ଆପଣମାନଙ୍କର ପ୍ରଥମେ ରିଟିନ୍ ଟେଷ୍ଟ ହେବ। ସିଲେକ୍ସନ୍ ପ୍ରୋସିଡ଼ିଓର ଦେଖନ୍ତୁ କେମିତି କ'ଣ ହେବ। ପ୍ରଥମେ ଆପଣମାନଙ୍କର ରିଟିନ୍ ଟେଷ୍ଟ ହେବ, ତାପରେ ସ୍କ୍ରିନିଂ ହେବ, ତାପରେ ପର୍ସନାଲ୍ ଇଣ୍ଟରଭ୍ୟୁ ହେବ, ତାପରେ ଫାଇନାଲ୍ ମେରିଟ୍ ଲିଷ୍ଟ ବାହାରିବ, ତାପରେ ପ୍ରିଫରେନ୍ସ ଲୋକାଲ୍ ଲାଙ୍ଗୁଏଜ୍ ପାଇଁ ଆପଣମାନଙ୍କୁ ଦେଖିବେ, ତାପରେ ଆପଣମାନଙ୍କର ଫାଇନାଲି ସିଲେକ୍ସନ୍ ହେବ। କ'ଣ କ'ଣ ଆପଣମାନଙ୍କର ରହିବ ଦେଖନ୍ତୁ। ଆପଣମାନଙ୍କର ପ୍ରଥମେ ଇଂଲିଶ ଲାଙ୍ଗୁଏଜ୍ ରହିବ, number of question 30, maximum marks 30, medium English ରହିବ, ଡ୍ୟୁରେସନ୍ 30 ମିନିଟ୍ସ ରହିବ। ବ୍ୟାଙ୍କିଂ ନଲେଜ୍ 40 ଆଉ maximum marks 40, English and Hindi 40 minutes ରହିବ। General awareness economy 30, maximum marks 30, English and Hindi 30 minutes ରହିବ। କମ୍ପ୍ୟୁଟର ଆପ୍ଟିଟ୍ୟୁଡ଼ 20, ମ୍ୟାକ୍ସିମମ୍ ମାର୍କ 20, ଇଂଲିଶ ଆଣ୍ଡ ହିନ୍ଦୀ ରହିବ 20 ମିନିଟ୍ସ। ଟୋଟାଲ୍ ଆପଣମାନଙ୍କର 120 ରହିବ। 120 ମିନିଟ୍ସରେ ସବୁ କୋଶ୍ଚିନ୍ର ଆନ୍ସର୍ ଆପଣମାନେ ଦେବେ। ଆପଣମାନଙ୍କର ବ୍ୟାଙ୍କ ବେସିସ୍ ପରଫର୍ମାନ୍ସକୁ ଦେଖି ରିଟିନ୍ ଟେଷ୍ଟ ହେବ। ଆପଣ ଏଇ ୱେବସାଇଟ୍ରେ ଚେକ୍ କରିପାରିବେ। ତାପରେ ଆପଣମାନଙ୍କର ଷ୍ଟେଟ୍ ଆଉ ଏକ୍ଜାମ୍ ସେଣ୍ଟର ଦେଇଦେଇଛି ଦେଖନ୍ତୁ, ସବୁ କେଉଁ କେଉଁ ଷ୍ଟେଟ୍ର ଏକ୍ଜାମ୍ ସେଣ୍ଟର କେଉଁଠି କେଉଁଟା ରହିବ। ଓଡ଼ିଶାର ଦେଖନ୍ତୁ, ଓଡ଼ିଶାର ଭୁବନେଶ୍ୱର ରହିଛି, ରାଉରକେଲା ରହିଛି, କଟକ ରହିଛି, ବ୍ରହ୍ମପୁର ରହିଛି, ଗଞ୍ଜାମ ରହିଛି। ଏଇସବୁ ଡିଷ୍ଟ୍ରିକ୍ଟରେ ଆପଣମାନେ ଏକ୍ଜାମ୍ ଦେଇପାରିବେ। ଯେଉଁ ମାନେ କ୍ୟାଟେଗୋରୀରେ ଯେଉଁ ଛୁଆ ବିଲଙ୍ଗ କରୁଛନ୍ତି, ସେଇ କ୍ୟାଟେଗୋରୀରେ ଯାଇକି ଏକ୍ଜାମ୍ ଦେଇପାରିବେ। ତାପରେ ଆପଣମାନଙ୍କର କ୍ୟାଣ୍ଡିଡେଟ୍ ମାନେ ଆପଣମାନଙ୍କର ପେମେଣ୍ଟ ଫିସ୍ ଯେଉଁ ରହିବ, ସେଟା ହେଉଛି ଆପଣମାନେ ମାନେ ପେମେଣ୍ଟ ଫିସ୍ ଅନଲାଇନ୍ ମୋଡ଼୍ରେ ହିଁ ଆପ୍ଲାଏ କରିପାରିବେ, ପେମେଣ୍ଟ ଫିସ୍ ଦେଇପାରିବେ। ତ ଏଇଟା ଥିଲା ପୁରା ଭେକେନ୍ସି ଡିଟେଲ୍ସ, ମୁଁ ଆପଣମାନଙ୍କୁ କହିଦେଲି ପୁରା ଡିଟେଲ୍ସରେ। ଆପଣମାନେ ମାନେ କ'ଣ କରିବେ ନା, ଆପଣମାନଙ୍କର ଯଦି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଥିବେ, ତ ଆପଣମାନେ ଏଇସବୁ ଡିଟେଲ୍ସ ଫିଲ୍ଅପ୍ କରିବ। ଆପଣମାନେ ନିହାତି ଆପ୍ଲାଏ କରନ୍ତୁ। ଲାଷ୍ଟ ଡେଟ୍ ବହୁତ ଲେଟ୍ ଯାଇକି ଅଛି। ଆପଣମାନେ ଯେଉଁମାନେ ଗ୍ରାଜୁଏସନ୍ କରୁଛନ୍ତି, ସେ ଜବ୍ଟା ଆପଣମାନଙ୍କ ପାଇଁ। ପାଖାପାଖି 1000 ପୋଷ୍ଟ ଅଛି। ଆପଣମାନେ ଯଦି ବ୍ୟାଙ୍କ ଜବ୍ କରିବା ପାଇଁ ଚାହୁଁଛନ୍ତି, ତ ଏଇ ପୋଷ୍ଟଟାକୁ ଆପଣ ଆପ୍ଲାଏ କରନ୍ତୁ, ଏଇ ଜବ୍ଟାକୁ। Thank you so much. ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ, ନୂଆ ଏକ ଜବ୍ର ଡିଟେଲ୍ସ ମୁଁ ଆପଣମାନଙ୍କୁ କହିବି। ସେଥିମଧ୍ୟରେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ସକୁ ଦବାଇ ଦିଅନ୍ତୁ। Thank you so much.